ବିଜେଡ଼ିର ଜୟଯାତ୍ରା ଜାରି। ଲଖନପୁର ଜୋନ୍ 2ରେ ମଧ୍ୟ ଲଇକେରା ପରି ଭଲ ପ୍ରଦର୍ଶନ କରିଛି ବିଜୁ ଜନତା ଦଳ। ଲଖନପୁର ଜୋନ୍ 2ରେ ମଧ୍ୟ ପ୍ରଥମ ରାଉଣ୍ଡ ମତଗଣନା ପରେ ବିଜେଡି ଆଗୁଆ ରହିଛି। ଏଠାରେ ବିଜେଡ଼ିର ଶ୍ରୀ ଅକ୍ଷୟ ସାହୁ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଶ୍ରୀ ଉତ୍ତମ ନେଗୀଙ୍କ ଠାରୁ 202 ଭୋଟରେ ଆଗୁଆ ଅଛନ୍ତି। ଏଠାରେ କଂଗ୍ରେସ ପ୍ରାର୍ଥୀ ଶ୍ରୀ ବେଣୁଧର ଭୋଇ ମାତ୍ର 91 ଖଣ୍ଡ ଭୋଟ ପାଇଥିବା ବେଳେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ପ୍ରାର୍ଥୀ ଶ୍ରୀ ଯୋଗେନ୍ଦ୍ର ମାଝୀ 142 ଖଣ୍ଡ ଭୋଟ ପାଇଥିବା ସୂଚନା ମିଳିଛି। ଲଇକେରା ଜିଲ୍ଲା ପରିଷଦ ଜୋନ୍ 2ରେ ତୃତୀୟ ରାଉଣ୍ଡ ଭୋଟ ଗଣତି ସରିଯାଇଛି। ତୃତୀୟ ରାଉଣ୍ଡ ଭୋଟ ଗଣତିର ରିପୋର୍ଟ ଏବେ ଆମ ପାଖରେ। ତୃତୀୟ ରାଉଣ୍ଡ ଭୋଟ ଗଣତି ଶେଷ ସୁଦ୍ଧା ବିଜେଡି ପ୍ରାର୍ଥିନୀ ଶ୍ରୀମତୀ ଅଞ୍ଜୁକ୍ତା ବେହେରା ମୋଟ 2256 ଭୋଟ ପାଇ ପୁଣି ଆଗରେ ଅଛନ୍ତି। ଅପରପକ୍ଷରେ ବିଜେପି ପ୍ରାର୍ଥିନୀ ଶ୍ରୀମତୀ ସଂଯୁକ୍ତା ଓରାମ ମୋଟ 1415 ଗୋଟି ଭୋଟ ପାଇଛନ୍ତି, ଆଉ ତାଙ୍କ ପଛରେ ଅଛନ୍ତି। କଂଗ୍ରେସ ପ୍ରାର୍ଥିନୀ ଶ୍ରୀମତୀ ସନ୍ତୋଷିନୀ ଓରାମ ମୋଟ 181 ଭୋଟ ପାଇଛନ୍ତି। ବିଜେଡି ପ୍ରାର୍ଥିନୀ 841 ଭୋଟରେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ଆଗରେ ଥିବା ଆମକୁ ସୂଚନା ଦେଇଛନ୍ତି ମାଟିର ଖବର ଟିମ୍ର ସହଯୋଗୀ ଶ୍ରୀ ବେହେରା। ତୃତୀୟ ରାଉଣ୍ଡ ଭୋଟ ଗଣତି ଶେଷ ସୁଦ୍ଧା ଝାରସୁଗୁଡ଼ା ଜୋନ୍ 2ରେ ମଧ୍ୟ ବିଜେଡି ପ୍ରାର୍ଥୀ ଶ୍ରୀ ଦିଗାମ୍ବର ଭୋଇ ଆଗୁଆ ଅଛନ୍ତି। ଶ୍ରୀ ଭୋଇ 4353 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ଶ୍ରୀ ହେମରଞ୍ଜନ ସିଂ 1919 ଖଣ୍ଡ ଭୋଟ ପାଇଛନ୍ତି। ଏଠାରେ କଂଗ୍ରେସ ପ୍ରାର୍ଥୀ ମାତ୍ର 164 ଖଣ୍ଡ ଭୋଟ ପାଇଛନ୍ତି, ଯାହାକି ଏପର୍ଯ୍ୟନ୍ତ ନାକଚ ହୋଇଥିବା 296 ଖଣ୍ଡ ଭୋଟ ଠାରୁ ମଧ୍ୟ କମ୍ ଅଟେ।